ମୋ ବସ୍ରେ ମହିଳାଙ୍କୁ ଶାରୀରିକ ନିର୍ଯାତନା। ଭିଡ଼ର ସୁଯୋଗ ନେଇ ମୋ ବସ୍ରେ ଯାତ୍ରା କରୁଥିବା ଜଣେ ଯୁବତୀଙ୍କ ସହ ଅସଦାଚରଣ କରିଛନ୍ତି ଜଣେ ଯୁବକ। ହେଲେ ଏଯାଏଁ ଏ ସମ୍ପର୍କିତ କୌଣସି ଅଭିଯୋଗ ଥାନାରେ ହୋଇନାହିଁ। ତେବେ ଭିଡ଼ିଓରେ ଦେଖାଯାଉଥିବା ସମ୍ପୃକ୍ତ ଯୁବତୀଙ୍କ ଇଚ୍ଛାରେ ଏହା ହେଉଥିଲା ନା ଅନିଚ୍ଛାରେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାହିଁକି ନା ଯେଉଁ ଯୁବତୀଙ୍କ ଦେହରେ ସମ୍ପୃକ୍ତ ଯୁବକ ଜଣକ ହାତ ମାରୁଛନ୍ତି, ଏହାର ପ୍ରତିବାଦର କୌଣସି ଝଲକ ଦେଖାଯାଉନାହିଁ। ଭାଇରାଲ ହେଉଥିବା ଭିଡ଼ିଓରେ ସ୍ପଷ୍ଟ କିନ୍ତୁ ଦେଖାଯାଉଛି ଯେ ଜଣେ ଯୁବକ ଲଗାତାର ଯୁବତୀଙ୍କ ଛାତିରେ ହାତ ମାରିବା ସହ ତାଙ୍କ ପ୍ରାଇଭେଟ୍ ପାର୍ଟକୁ ଆଉଁସୁଛନ୍ତି। ତେବେ ବଡ଼ ଆଶ୍ଚର୍ଯ୍ୟର କଥା ଏହା ଯେ ରାଜଧାନୀ ଭଳି ମହାନଗରରେ, ତାହା ପୁଣି ସରକାରୀ ମୋ ବସ୍ରେ ଏମିତି ଘଟଣା ଘଟିବା ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ହୁଏତ ଏମିତି ସବୁଦିନେ ଘଟୁଥାଇପାରେ। ହୁଏତ ପ୍ରତ୍ୟେକ ଦିନ ଯୁବତୀ ଓ ମହିଳାଙ୍କୁ ଏଭଳି ଅସଦାଚରଣର ଶିକାର ହେବାକୁ ପଡ଼ୁଥିବ ଏବଂ ସୁରକ୍ଷା କାରଣରୁ ଏନେଇ ମୁହଁ ଖୋଲୁନଥିବେ। ତେବେ ଆଜିର ଏହି ଚିତ୍ର ନିହାତି ଭାବେ ସଭ୍ୟ ସମ୍ମାନ ପାଇଁ ଏକ କଳଙ୍କ ନିଶ୍ଚୟ। ଆଲୋକର ପର୍ବ ଦୀପାବଳିରେ ଏମିତି ଏକ ଘଟଣା ଘଟିବା ଏବଂ ତାହାର ଭିଡ଼ିଓ ଗଣମାଧ୍ୟମ ନିକଟରେ ପହଞ୍ଚିବା ଅର୍ଥ କେଉଁଠି ନା କେଉଁଠି ମହିଳାଙ୍କ ସୁରକ୍ଷାରେ କିଛି ତ୍ରୁଟି ରହିଛି। ସମ୍ପୃକ୍ତ ମହିଳାଙ୍କ ସୁରକ୍ଷା ଓ ଆତ୍ମସମ୍ମାନ ଦୃଷ୍ଟିରେ ବସ୍ କେଉଁଠାରୁ କେଉଁଠାକୁ ଯାଉଥିଲା ଏବଂ ନିର୍ଦ୍ଦିଷ୍ଟ କେଉଁ ସମୟରେ ଏହି କାଣ୍ଡ ଘଟିଛି, ସେ ନେଇ ଆମେ ଖୁଲାସା କରୁନାହୁଁ। କିନ୍ତୁ ହଁ, ଏତିକି କହୁଛୁ ଯେ ମହିଳାଙ୍କ ପ୍ରତି ଏମିତି ଶାରୀରିକ ଶୋଷଣ ବନ୍ଦ ହେଉ। ଅନ୍ୟର ମା ଓ ଭଉଣୀଙ୍କୁ ସମ୍ମାନ ଦେଇ ଜାଣିଲେ ନିଜ ମା ଓ ଭଉଣୀଙ୍କୁ ମଧ୍ୟ ସମ୍ମାନ ମିଳିବ। ନଚେତ୍ ଯେମିତି କର୍ମ କରିବ ସେମିତି ଫଳ ଯେ ନିଶ୍ଚିତ ଭାବେ ପାଇବ, ଏଥିରେ ସନ୍ଦେହ ନାହିଁ। Bureau report, Sanskar network.